କରୋନା ପାଇଁ କଠୋର ହେଲେ କେରଳ ସରକାର। ବର୍ଷେ ଯାଏଁ ବଢ଼ିଲା କରୋନା କଟକଣା। ଆଗାମୀ ବର୍ଷେ ପର୍ଯ୍ୟନ୍ତ କରୋନା ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେରଳ ସରକାର। ରବିବାର କେରଳ ସରକାର ଏହି ଘୋଷଣା କରିଛନ୍ତି। କରୋନାକୁ ରୋକିବା ପାଇଁ ଏଯାବତ୍ ଟିକା ବାହାରି ନାହିଁ। ଅନ୍ୟପଟେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଏସବୁକୁ ଦେଖି କେରଳ ସରକାର ଜୁଲାଇ 2021 ପର୍ଯ୍ୟନ୍ତ କରୋନା ନିୟମ ଅବଧିକୁ ବଢ଼ାଇଛନ୍ତି। ସରକାର ଏଥିପାଇଁ ଆଇନ ଆଣିଛନ୍ତି, ଯାହାର ନାଁ ରହିଛି Kerala Epidemic Disease Corona Virus Disease Additional Regulation 2020। ସେହିପରି ଆଜିଠାରୁ କେରଳର ରାଜଧାନୀ ଥିରୁଅନନ୍ତପୁରମ୍ ଏକ ସପ୍ତାହ ପାଇଁ ଟ୍ରିପଲ୍ ଲକଡାଉନ୍ କରାଯାଇଛି। ରାଜଧାନୀକୁ ଯାଉଥିବା ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତା ବ୍ୟତୀତ ସମସ୍ତ ରାସ୍ତାକୁ ବନ୍ଦ ରଖାଯିବ ବୋଲି ନଗର ଅଧିକାରୀ କହିଛନ୍ତି। ଖାଦ୍ୟ ଦୋକାନ, ବ୍ୟାଙ୍କ, ମେଡିକାଲ ଷ୍ଟୋର, ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଜରୁରୀ ସେବା ପାଇଁ ଅନୁମତି ମିଳିବ, କିନ୍ତୁ ଅନ୍ୟ ସମସ୍ତ ଅତ୍ୟାବଶ୍ୟକ ସେବା ବନ୍ଦ ରହିବ। ସହରରେ ସମସ୍ତ ଜନସାଧାରଣ ପରିବହନ ବନ୍ଦ ରହିବ। ସଚିବାଳୟ ନାମକ ରାଜ୍ୟର ସରକାରୀ ମୁଖ୍ୟାଳୟକୁ ମଧ୍ୟ ବନ୍ଦ ରଖାଯିବ। ଏହି ବନ୍ଦ ଏକ ଟ୍ରିପଲ୍ ଲକଡାଉନ୍ ହେବ ବୋଲି ସରକାର ଏକ ବିବୃତ୍ତିରେ କହିଛନ୍ତି। ଲକଡାଉନ୍ 1 ଜିଲ୍ଲାର ସମସ୍ତ ଲୋକଙ୍କର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇବ। ସଂକ୍ରମଣର ହଟସ୍ପଟ୍ରେ ଲକଡାଉନ୍ 2 ଲାଗୁ କରାଯିବ, ଯେଉଁଠାରେ ଲୋକଙ୍କୁ ବାଧ୍ୟତାମୂଳକ ଭାବରେ ଘରେ ରହିବାକୁ କୁହାଯିବ। ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଲକ୍ 3 ଲାଗୁ ହେବ।